କଳିଙ୍ଗ ସମାଚାର।
ଆମରଣ ଅନଶନ କଲେ ଚାଷୀ। ବରଗଡ଼ ଜିଲ୍ଲା ବରପାଲି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆଜି 4 ଜଣ ଚାଷୀ ଆମରଣ ଅନଶନରେ ବସିବା ସହ ଅଞ୍ଚଳର ଅନେକ ଚାଷୀ ଏହି ଅନଶନକୁ ସମର୍ଥନ କରି ଧାରଣା ଦେଇଛନ୍ତି। ବରପାଲି ଅଞ୍ଚଳରେ ଧାନର ଅଭାବୀ ବିକ୍ରି, ଟୋକାନ ଲେପ୍ସ, ଟୋକାନ ଅବଧି ଶେଷ ସହ ବିଭିନ୍ନ ସମସ୍ୟାକୁ ନେଇ ଚାଷୀମାନେ ପ୍ରଶାସନିକ ଅଧିକାରୀଙ୍କୁ ଅନେକ ଥର ଜଣାଇଥିଲେ, ହେଲେ କିଛି ସୁଫଳ ମିଳିନଥିଲା। ଶେଷରେ ଚାଷୀ ବାଧ୍ୟ ହୋଇ ଆମରଣ ଅନଶନ କରୁଥିବା ଖୋଦ୍ ଚାଷୀ କହିଛନ୍ତି। ଅନଶନକୁ 4 ଘଣ୍ଟା ହୋଇଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ଚାଷୀଙ୍କ ସହ ଆଲୋଚନା ପାଇଁ ଆସିନଥିବା ଦେଖିବାକୁ ମିଳିଛି। ଅନଶନକୁ ବରପାଲି କଂଗ୍ରେସ ଦଳ ଓ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ସମର୍ଥନ କରିଛନ୍ତି। ସମସ୍ତ ଚାଷୀଙ୍କ ଟୋକାନ ଆସିବା ସହ ସରକାର ସମସ୍ତଙ୍କ ଧାନକୁ କ୍ରୟ କରିବାକୁ ବରପାଲି ବ୍ଲକ କୃଷକ ମଞ୍ଚ ଦାବି କରିଛି।
ଆଜି କାତେ ଲାଗି ଆପଣ ଜାଗାରେ ଅନଶନରେ ବଇଛନ୍? କାଣା ଆପଣଙ୍କ ଡିମାଣ୍ଡ ରହିଛି, କାଣା କହିବେ?
ଦେଖୁନ୍, ନିରୀହ ଚାଷୀଙ୍କ ପ୍ରତି ହେଉଥିବାର ଅତ୍ୟାଚାର, ଅନ୍ୟାୟ ବିରୋଧରେ ନେଇକରି ଆଜି ଆମେ 3 ତାରିଖ ଠାରୁ ଆନ୍ଦୋଳନ କରି ଆସୁଛୁ। ସବୁ ଜାଗା, ସବୁ ସରକାରୀ ଅଫିସର ଦ୍ୱାରସ୍ଥ ହେଲା ସତ୍ତ୍ୱେ ଆମକୁ କୌଣସି ପ୍ରକାର ସୁଫଳାଫଳ ନାଇଁ ମିଳିବାର ଲାଗି ଆମେ ବାଧ୍ୟ ହୋଇକି ଆଜି ତହସିଲ ଅଫିସ ସାମ୍ନାରେ ଆମେ ଅନଶନ କରୁଛୁ। ଦେଖୁନ୍, ଗତ 20 ତାରିଖ ସବ୍ କଲେକ୍ଟର ସାର୍ ଆସିଥିଲେ, ସେ ବି ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ 2 ଦିନ ଭିତରେ ଆପଣଙ୍କର ସବୁ ଧାନ କିଣା ବିକା ହେଇଯିବ ବୋଲିକିରି। ତାର ସତ୍ତ୍ୱେ ସେ ତାଙ୍କର ବି ପ୍ରତିଶ୍ରୁତି ମିଛ ବାହାରିଲା। ବାଧ୍ୟ ହେଇକି ଆମେ ଆମର ପରିବାରର ଭୋଗ ମେଟେଇ ନାଇଁ ପାରବାର, ଆମେ ପରିବାର ସମସ୍ତେ ଭୋକେ ମରିଗଲେନ। ଯଦି ଘରେ ଥିବା ବୁଢ଼ୀ ମା, ତାକେ ଆମେ ଟ୍ରିଟମେଣ୍ଟ କରିବା ପାଇଁ ଆମ ପାଇଁ ପଇସା ନାଇଁନ। ସବୁ ଆମର ଯାହା ଯାହା ସମ୍ବଳ ଥିଲା, ଯାହା ଆମେ କମେଇକି ରଖିଥିଲୁ, ସବୁ ଧାନରେ ବିନିଯୋଗ କରିଛୁ। ଆଜି ସେ ଫଳକେ ଅମଳ କରିକି ରଖିଛୁ, କିନ୍ତୁ ତାର ବିକ୍ରି କରି ନାଇଁ ପାରବାର ଲାଗି ଆମେ ସରକାରକେ ଭିକ୍ ନା ମାଗବାର, ଆମେ ପାରିଶ୍ରମିକ ମାଗୁଛୁ, ଯେନ୍ଟାକି ଆମକୁ ନାଇଁ ମିଲବାର। ତାର ସତ୍ତ୍ୱେ ସରକାର ଆମର କେନ୍ସି ପ୍ରକାର ନାଇଁ ଶୁଣବାର ଲାଗି ଆମେ ବାଧ୍ୟ ହେଇକି, ଆମର ପରିବାର ଭୋକେ ମରିଲେନ ତ ଆମେ ବଞ୍ଚିକିରି କାଁ କରମୁ? ସେଇଦିନ ଲାଗି ଆମକୁ ଏକମାତ୍ର ରାସ୍ତା ଦିଶଲା ଅନଶନ, ଯେନ୍ଥିର ଲାଗି ଆଜି ବସିଛୁ। ଯେ ପର୍ଯ୍ୟନ୍ତ ଆମର ଟୋକନର ସମସ୍ୟାର ସମାଧାନ ନାଇଁ ହେବା, ସେ ପର୍ଯ୍ୟନ୍ତ ଆମେ ଅନଶନରେ ବସି ରହିବୁ।
ମୋ ନାଁ ଅଭିଷେକ ସେଠ, ଜିଲ୍ଲା ଯୁବ କଂଗ୍ରେସ ସଭାପତି।
ତ ଆଜି ଯେନ୍ ଚାଷୀମାନେ ଏ ଜାଗାରେ ଅନଶନରେ ବସିଛନ୍, ଅନଶନକେ କଂଗ୍ରେସ ସମର୍ଥନ କରୁଛେ କେଁ? କାଣା ପ୍ରକୃତରେ ସମସ୍ୟା ରହିছে?
କଂଗ୍ରେସ ସବୁବେଳେ ଚାଷୀମାନଙ୍କର ସହିତ ଅଛେ ଆଉ ସମର୍ଥନ ବି କରି ଆସୁଛେ। ଦୀର୍ଘ ମାସେ ହେଲାନ ଆମେ ଆନ୍ଦୋଳନ ମାନେ ଷ୍ଟ୍ରାଇକ୍ରେ ବସି ସାରିଲୁ, ମାର୍କେଟ ବନ୍ଦ କଲୁନ, ତାର ବାହାରେ CSO office ବି ସେଇକରି ଜଣେଇ ସାରିଲୁନ, ରାସ୍ତା ବି ରୋକ କରି ସାରିଲୁନ। ଆଜି ବାଧ୍ୟ ହେଇକରି ପ୍ରଶାସନ ଆଉ ସରକାର ଏ ଚାଷୀମାନଙ୍କର ଉପରେ ମୂଳ ଧ୍ୟାନ ନା ଦେବା, ସେଥିଲାଗି ବାଧ୍ୟ ହେଇକରି ହଙ୍ଗର ଷ୍ଟ୍ରାଇକ୍ରେ ଆମେ ବସବାର ନିଷ୍ପତ୍ତି ନେଲୁ। ଆର୍ ଇତାର ପରେ ସରକାର କାଣା ଡିସିଜନ ନେଉଛନ୍, ଚାଷୀ ପ୍ରତି କେତେ ତାଙ୍କର ଧ୍ୟାନ, ଇନୁ ଜଣା ପଡ଼ବା।
ତ ଅନଶନକେ କଂଗ୍ରେସ ସମର୍ଥନ କରୁଛି?
କଂଗ୍ରେସ ଦଳ ସବୁବେଳେ ଚାଷୀ ସହିତ ଅଛେ ଆର୍ ଚାଷୀମାନଙ୍କର ଲାଗି ହିଁ କଂଗ୍ରେସ ଦଳ, ଚାଷୀମାନଙ୍କର ସହିତ ସବୁବେଳେ କଂଗ୍ରେସ ଦଳ ଅଛି।
ବରଗଡ଼ରୁ ଭବାନୀ ଶଙ୍କର ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।